ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜିର କିଛି ମଜାଦାର ପ୍ରଶ୍ନ ଆଉ ତାର ଉତ୍ତର। ଫ୍ରେଣ୍ଡସ୍, ଏହି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଉତ୍ତର ଭବିଷ୍ୟତରେ ଆପଣମାନଙ୍କ କାମରେ ନିଶ୍ଚୟ ଆସିବ। ସେଥିପାଇଁ ପ୍ରଶ୍ନ ଉତ୍ତର ଗୁଡ଼ିକୁ ମନେ ରଖନ୍ତୁ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। କେଉଁ ଜୀବକୁ କରୋନା ଭାଇରସ ହୋଇନଥାଏ? ଉତ୍ତର ଯଦି ଜାଣିଛନ୍ତି, ଜଲ୍ଦି ଜଲ୍ଦି 5 ସେକେଣ୍ଡ ଭିତରେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ତେବେ ଏହାର ଉତ୍ତର ହେଉଛି ମୂଷା। ମୂଷାକୁ କରୋନା ଭାଇରସ ହେଇନଥାଏ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ବାବର କେତେଥର ଭାରତ ଉପରେ ଆକ୍ରମଣ କରିଥିଲେ? ଉତ୍ତର ଯଦି ଜାଣିଛନ୍ତି, ଜଲ୍ଦି ଜଲ୍ଦି 5 ସେକେଣ୍ଡ ଭିତରେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ତେବେ ଏହାର ଉତ୍ତର ହେଉଛି 5 ଥର। ବାବର ଭାରତକୁ 5 ଥର ଆକ୍ରମଣ କରିଥିଲେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ସବୁଠାରୁ ଶସ୍ତା ସୁନା କେଉଁ ଦେଶରେ ମିଳିଥାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଦୁବାଇ। ଦୁବାଇରେ ସବୁଠାରୁ ଶସ୍ତା ସୁନା ମିଳିଥାଏ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। କେଉଁ ପକ୍ଷୀ ନିଜକୁ ଦର୍ପଣରେ ଦେଖି ଚିହ୍ନିପାରେ? ତେବେ ଏହାର ଉତ୍ତର ହେଉଛି ପାରା। ପାରା ନିଜକୁ ଦର୍ପଣରେ ଦେଖି ଚିହ୍ନିପାରେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଭାରତୀୟ ସମ୍ବିଧାନର କେତୋଟି ଭାଷା ଅଛି? ତେବେ ଏହାର ସଠିକ୍ ଉତ୍ତର ହେଉଛି 22ଟି ଭାଷା। ଭାରତର ସମ୍ବିଧାନରେ 22ଟି ଭାଷା ଅଛି। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଧନୀ ଚାଷୀ ବାସ କରନ୍ତି? ଉତ୍ତର ଯଦି ଜାଣିଛନ୍ତି, ଜଲ୍ଦି ଜଲ୍ଦି 5 ସେକେଣ୍ଡ ଭିତରେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ତେବେ ଏହାର ଉତ୍ତର ହେଉଛି ପଞ୍ଜାବ। ଭାରତର ପଞ୍ଜାବ ରାଜ୍ୟରେ ଅଧିକ ଧନୀ ଚାଷୀ ବାସ କରନ୍ତି। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। କେଉଁ ଜୀବ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଶୋଇନଥାଏ? ତେବେ ଏହାର ଉତ୍ତର ହେଉଛି ପିମ୍ପୁଡ଼ି। ପିମ୍ପୁଡ଼ି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଶୋଇନଥାଏ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। କେଉଁ ପକ୍ଷୀ ପିଲା ପରି କାନ୍ଦିଥାଏ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ବୀଣା ପକ୍ଷୀ। ବୀଣା ପକ୍ଷୀ ପିଲା ଭଳି କାନ୍ଦିଥାଏ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। କଦଳୀ ସହିତ କ'ଣ ଖାଇଲେ ମଣିଷର ମୃତ୍ୟୁ ହୋଇପାରେ? ତେବେ ଏହାର ଉତ୍ତର ହେଉଛି ଅଣ୍ଡା। କଦଳୀ ସହିତ ଅଣ୍ଡା ଖାଇଲେ ମଣିଷର ମୃତ୍ୟୁ ହେବାର ସମ୍ଭାବନା ବଢ଼ିଯାଇପାରେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ସର୍ବାଧିକ କଳା ଲୁଣ ଆମେ କେଉଁ ଦେଶରୁ ପାଇଥାଉ? ତେବେ ଏହାର ଉତ୍ତର ହେଉଛି ୟୁରୋପ। ୟୁରୋପରୁ ଆମେ ସର୍ବାଧିକ କଳା ଲୁଣ ପାଇଥାଉ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଫ୍ରେଣ୍ଡସ୍, କେଉଁ ଜୀବ ନିଜ ଜିଭରେ ନିଜ କାନ ସଫା କରିଥାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଜିରାଫ। ଜିରାଫ ନିଜ ଜିଭରେ ନିଜ କାନ ସଫା କରିଥାଏ। କେଉଁ ପତ୍ର ଖାଇବା ଦ୍ୱାରା ଶାରୀରିକ ସମ୍ପର୍କର ଶକ୍ତି ବଢ଼ିଥାଏ? ତେବେ ଏହାର ଉତ୍ତର ହେଉଛି ପାନପତ୍ର। ପାନପତ୍ର ଖାଇବା ଦ୍ୱାରା ଶାରୀରିକ ସମ୍ପର୍କ ବଢ଼ିଥାଏ। ଫ୍ରେଣ୍ଡସ୍, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଏହି ଭିଡ଼ିଓରେ ବାସ୍ ଏତିକି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଛି, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ କରନ୍ତୁ। ଏହିଭଳି ଜରୁରୀ ଏବଂ ଦରକାରୀ ଜିକେ ଭିଡ଼ିଓ ଦେଖିବା ପାଇଁ ଜିପି କୁଇଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଜି ପାଇଁ ବାସ୍ ଏତିକି। ପୁଣି ଦେଖାହେବା ଏକ ମଜାଦାର ନୂଆ ଭିଡ଼ିଓରେ। ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।